ନମସ୍କାର, ଟୁଡେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜ ସାହିତ୍ୟ ସଂଗଠକ, କଟକ। ଆଜି କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପ୍ରତିଷ୍ଠାନର 24ତମ ବାର୍ଷିକୋତ୍ସବ ଭୁବନେଶ୍ୱର ଜୟଦେବ ଭବନରେ ପାଳନ କରୁଛି। ଏଥର ପ୍ରଥମେ ଥିଲା କଲଚରାଲ କାର୍ଯ୍ୟକ୍ରମ, ଯେଉଁ ଖୋର୍ଦ୍ଧାରୁ ପିଲା ଆସି ଯେଉଁଭଳି ତାଙ୍କର ପ୍ରତିଭା ଦେଖାଇଛନ୍ତି, ଆଶ୍ଚର୍ଯ୍ୟ ପ୍ରକାର। ଏବଂ ବର୍ତ୍ତମାନ କବିତା ପାଠ ଉତ୍ସବ ଚାଲିଛି। ୟା ପରେ ସଭା କାର୍ଯ୍ୟ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିବ। ଏଥିରେ ଆମର ମୁଖ୍ୟ ଉଦ୍ଘାଟକ ଭାବରେ ଅଛନ୍ତି ଯେ ଭାଷା ସାହିତ୍ୟିକର ଅକ୍ଳାନ୍ତ ପରିଶ୍ରମ କରି, ତ୍ୟାଗ କରି ଆମେ ଭାଷା ସାହିତ୍ୟ ପାଇଛନ୍ତି, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ।
ମୋ ନାଁ ହରିହର କାନୁନଗୋ। ମୁଁ କୁଳପତି ବୈଦିକ ବିଶ୍ୱବିଦ୍ୟାଳୟ ତିରୁବନ୍ନାମଲାଇ, ତାମିଲନାଡ଼ୁରେ ଅଛି। ମୁଁ ବର୍ତ୍ତମାନ ଓଡ଼ିଶାର 30ଟି ଜିଲ୍ଲାରେ ବେଦଯଜ୍ଞ କିଭଳି ଭାବରେ ହେବ, ବେଦଯଜ୍ଞ ମାଧ୍ୟମରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ଚେତନାର କିଭଳି ଉତ୍ତରଣ ଘଟିବ, ସେ ବିଷୟରେ କାର୍ଯ୍ୟ କରିବା ପାଇଁ ମୁଁ ଓଡ଼ିଶା ଆସିଛି। ଏବଂ ଓଡ଼ିଆ ଭାଷା ପ୍ରାଚୀନ, ମୌଳିକ ଏବଂ ଓଡ଼ିଆର ଅସ୍ମିତା ମଧ୍ୟ ରହିଛି। ଓଡ଼ିଆ ଜାତିର ସ୍ୱାଭିମାନ ଅଛି, ଯେଉଁ ସ୍ୱାଭିମାନ ଉତ୍କଳ ଗୌରବ ମଧୁସୂଦନ ଦାସ ଆମକୁ ଚେତେଇ ଦେଇଥିଲେ, ଦର୍ଶାଇ ଦେଇଥିଲେ ଉତ୍କଳ ସନ୍ତାନ କବିତା ଭିତରେ। ସେହି ସମୟ ପୁଣି ଉପନୀତ ହୋଇଛି। ଆମେ ଓଡ଼ିଆ ପାଇଁ କିଛି କାମ କରିବା, ଆମର ଓଡ଼ିଶାର ସ୍ୱାଭିମାନ ରଖିବା ପାଇଁ କିଛି କାମ କରିବା। ଯେହେତୁ ଆମର ରାଷ୍ଟ୍ରଦେବତା, ଇଷ୍ଟଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥ ଆମ ପାଖେ ପାଖେ ଅଛନ୍ତି, ଆମ ଭିତରେ ଅଛନ୍ତି, ଆମର ଚିନ୍ତା ଚେତନାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ପାଇଁ ଅଛନ୍ତି। ତେଣୁ ତାଙ୍କରି କୃପା ଆଶୀର୍ବାଦ ନେଇକରି ଆମେ କାମ କରିବା, ଏ ବିଚାର ଆମର ରହିବା ଦରକାର। କାରଣ ବିଚାର ନଥିଲେ ମାନସିକତା, ମାନବିକତା, ମୂଲ୍ୟବୋଧର ପରିବର୍ତ୍ତନ ହୋଇପାରିବ ନାହିଁ।